ଔଷଧ ଦୋକାନୀଙ୍କ ଧର୍ମଘଟ ଯୋଗୁଁ ଗତକାଲି ମଧ୍ୟରାତ୍ରିରୁ ରାଜ୍ୟର ଅଧିକାଂଶ ସ୍ଥାନରେ ମେଡିସିନ ଦୋକାନ ବନ୍ଦ ରହିଛି। ଏହି ଆନ୍ଦୋଳନରେ ରାଜ୍ୟର ପ୍ରାୟ 17,000 ଔଷଧ ଦୋକାନୀ ସାମିଲ ହୋଇଛନ୍ତି। ଅନଲାଇନରେ ମେଡିସିନ ବିକ୍ରି ବନ୍ଦ, କେନ୍ଦ୍ର ସରକାରଙ୍କର ଇ ପୋର୍ଟାଲ ବ୍ୟବସ୍ଥାକୁ ବିରୋଧ ଆଦି 5ଟି ଦାବିରେ All India Organisation of Chemist and Druggist ଏହି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି। ଫଳରେ ଦୋକାନୀମାନେ ଗତକାଲି ମଧ୍ୟରାତ୍ରିରୁ ଔଷଧ ଦୋକାନ ବନ୍ଦ ରଖି ଆନ୍ଦୋଳନ ଚଳାଇଛନ୍ତି। କିନ୍ତୁ କଟକ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଏହି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି। ସେପଟେ ଧର୍ମଘଟର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। 2 ଦିନ ପାଇଁ ସବୁ ପ୍ରକାର ଜରୁରୀ ଔଷଧ ମହଜୁଦ ରଖିବାକୁ ସବୁ ଜିଲ୍ଲାର ସିଡିଏମ୍ଓ, ସିଏମ୍ଓ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଚିବ।
ନିଶ୍ଚିତ ଭାବେ କିଛି ପରିମାଣରେ ରୋଗୀଙ୍କ ପଡ଼ିପାରେ, କିନ୍ତୁ ଆମେ we have taken care of all emergency drugs, ଯେମିତି ଏମର୍ଜେନ୍ସି କ୍ୟାଜୁଆଲିଟି କିଛି ନ ହେବ। କିନ୍ତୁ 2013ର ଆମେ ଗୋଟେ ବନ୍ଦ ଡାକରା ଦେଇଥିଲୁ, ସେତେବେଳେ ଆମକୁ କିଛି ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଆଉ ନଭେମ୍ବର 23, 2016ରେ ଆମେ ଯେତେ ବନ୍ଦ ଡାକରା ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଫିସିଆଲ୍ସ ଆମେ ଡାକିଥିଲେ, କିଛି କରୁଛୁ ବୋଲି କହିଲେ, କରି ତ ନାହାନ୍ତି, ଉଲ୍ଟା ଆଉ କିଛି ଅନ୍ୟାନ୍ୟ ନୂଆ କିଛି ଲାଗୁ କରିଦେଇଛନ୍ତି।